ଗତକାଲି ଯାଜପୁର ଧର୍ମଶାଳାରେ ଯେଉଁ ଘଟଣା ଘଟିଲା, ତାହା ବର୍ତ୍ତମାନ ପାଇଁ ଖବର ଶିରୋନାମାରେ ରହିଛି ଏବଂ ବିଜୁ ଜନତା ଦଳର ଅନେକ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ ସେମାନେ ବର୍ତ୍ତମାନ ପାଇଁ ଧାରଣାରେ ବସିଛନ୍ତି ଗତକାଲି ରାତିଠୁ ନ୍ୟାୟ ପ୍ରଦାନ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ହେଉ ବା ପୋଲିସ ସ୍ତରରେ ହେଉ କୌଣସି ଆକ୍ସନ୍ ନିଆଯାଇନାହିଁ। ଆମ ସହିତ ପୂର୍ବତନ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ, ଆମେ କଥା ହେବା। ସାର୍, ଯେଉଁ ଘଟଣା ଘଟିଲା ଆପଣଙ୍କ କନଷ୍ଟିଚୁଏନ୍ସିରେ କାଲି, ତାହା ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହେଉଛି। ଆପଣମାନେ ମଧ୍ୟ ନିଜର ଦାବି ପାଇଁ ଭିଡ଼ିଓ ପ୍ରୁଫ୍ ମାଧ୍ୟମରେ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ଆପଣ ଅଡ଼ି ବସିଛନ୍ତି, କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ଏହା ଚାଲିବ। ପ୍ରକୃତରେ ଘଟଣା କ'ଣ ହେଇଥିଲା, ଅର୍ଥାତ୍ କ'ଣ ପାଇଁ ସେମାନେ ଏମିତି ଅତର୍କିତ ଆକ୍ରମଣ?
ଏଟା ମୋ ନିର୍ବାଚନ ମଣ୍ଡଳୀରେ ନୁହେଁ, ମୋ ଘର ଭିତରେ ହେଇଥିଲା। ମୋ ଘର ଭିତରେ ଯେତେବେଳେ ଆମ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଗୋଟେ ସାଙ୍ଗଠନିକ ବୈଠକ କରୁଥିଲେ, କରିଲା ପରେ ଖାଉଥିଲେ, ଖାଇବା ଅବସ୍ଥାରେ ଟେକା ଢେଲାପତ୍ର ମାଡ଼ କଲେ, ସିଧା ପଶିଲେ, ବାଡ଼େଇଲେ, ଗୋଡ଼େଇ ପୋଡ଼େଇ ବାଡ଼େଇଲେ, ଯିଏ ଯେଉଁଠି ଥିଲା ପିଟିଲେ ଏବଂ ଗାଡ଼ି ଭାଙ୍ଗିଲେ, ମୋ ଘର ବି ଭାଙ୍ଗିଲେ। ଏବଂ ଏ କାଣ୍ଡ ଆଜି ନୂଆ ନୁହେଁ, ଧର୍ମଶାଳାରେ ବିଗତ ଦିନରେ ବି ଘଟିଛି। କିନ୍ତୁ ବିଗତ ଦିନରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନି, ଆଜି ସାହସ ବଢ଼ିଲା। ଯେଉଁଟା ରାଜରାସ୍ତାରେ କରୁଥିଲେ, ଆଜି ଘରେ ପଶିକି କଲେ। ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଯଦି ଠିକ୍ ସମୟରେ ଠିକ୍ ଆକ୍ସନ୍ ନେଇଥାନ୍ତେ, ତାହେଲେ ସେଠି ଏତେ ସାହସ କରନ୍ତେନି। ଆଜି ଓଡ଼ିଶାରେ ଧର୍ମଶାଳା ବି ମଧ୍ୟ ଚର୍ଚ୍ଚାରେ ଅଛି ଅରାଜକତାରେ, ଗୁଣ୍ଡାରାଜରେ। ଏଟା ମୁଁ ନୁହେଁ, ଆପଣ ଓଡ଼ିଶାର ଧର୍ମଶାଳା ଲୋକ ତ ଏ କଥା ହୃଦୟଙ୍ଗମ କରୁଛନ୍ତି, କିନ୍ତୁ ଓଡ଼ିଶାବାସୀର ଯେଉଁଠିକି ବି ଯିବେ ପଚାରିବେ, ଧର୍ମଶାଳା କେମିତି ଅଶାନ୍ତ ଧର୍ମଶାଳା ହେଇଛି, ଆଜି ସାଧାରଣ ଲୋକ ବି ଜାଣିସାରିଲେଣି।
ତ ଆପଣ ଯେଉଁ ଅଭିଯୋଗ କରୁଥିଲେ କି କେଉଁଠି ନା କେଉଁଠି ସରକାରୀ ଦଳର ଲୋକମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, ପ୍ରକୃତରେ ସ୍ଥାନୀୟ ବିଧାୟକ ମଧ୍ୟ ଏହା ଉପରେ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ସେ ଓଲଟା କହୁଛନ୍ତି, ଆପଣ ଯେଉଁ ସଂଗଠନ ରହିଛି ବା ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ପିଲାମାନେ ଏଠି ଭୋଜି କରୁଥିଲେ, ସେମାନଙ୍କ ଭିତରେ ଗୋଟେ ବଚସା ହେଲା, ସେମାନଙ୍କ ଭିତରେ ଗୋଟେ ଝଗଡ଼ା ହେଲା, କିନ୍ତୁ ଗୋଟେ ରାଜନୈତିକ ଦୃଶ୍ୟପଟ ରଖିବା ପାଇଁ ଲୋକଙ୍କ ସାମ୍ନାରେ ଆପଣ ଏମିତି ଗୋଟେ ନାଟକ ତିଆରି କରୁଛନ୍ତି ବା
ଭାବନ୍ତୁ, ଆମେ କେଉଁଠି ବଣଭୋଜି କରିବାକୁ ଯାଇନୁ। ଆମ ଘର ଭିତରେ ଆମ ପରିବାର ବଇଛୁ, ତ ଆମ ଘର ଭିତରେ ଆମେ କେମିତି ଝଗଡ଼ା ହେବୁ? ଆପଣ ବା ଭିଜୁଆଲ ଦେଖୁଛନ୍ତି କେମିତି ସଂଘବଦ୍ଧ ଭାବେ ଗେଟ୍ ଭିତରେ ପଶୁଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି କେଉଁମାନେ ବାଡ଼ଉଛନ୍ତି। ଏଇଠି ତ ସମସ୍ତେ ଅଛନ୍ତି, ଯେତେ ଲୋକ ସେଠି ବସିଥିଲେ, କାର୍ଯ୍ୟକ୍ରମ କରୁଥିଲେ, ସେଠି ଆମ ଲୋକ ଭିତରେ ଗଣ୍ଡଗୋଳ କେତେବେଳେ ହେଲା? ସ୍ପଷ୍ଟ ଦିବାଲୋକରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆପଣ କେବେ ଭାବୁଛନ୍ତି ପରିବାର ଭିତରେ ତର୍କ ବିତର୍କ ହୁଏ, ନିଜ ଘର କିଏ ଭାଙ୍ଗେ, ନିଜ ଗାଡ଼ି କିଏ ଭାଙ୍ଗେ, ନିଜ ଭିତରେ ଏମିତି ମାରଣାତ୍ମକ ପିଟାପିଟି କେଉଁଠି ହୁଏ? ଏବଂ ଭିଜୁଆଲ ଯେଉଁ ହିସାବରେ ଆପଣ ଦେଖିଛନ୍ତି କେମିତି ଧସେଇକି ପଶୁଛନ୍ତି, କେମିତି ମହିଳାମାନଙ୍କୁ ବାଡ଼ଉଛନ୍ତି, ଘର ଭିତରେ ପଶିକି କେମିତି ଅମାନୁଷିକ କାର୍ଯ୍ୟକ୍ରମ କରୁଛନ୍ତି, କହିବା ନୁହେଁ, ଯେଉଁମାନେ ମିଛ କୁହନ୍ତି ସବୁବେଳେ ସେଇଭଳିଆ କଥା କୁହନ୍ତି। ଧର୍ମଶାଳାରେ ବି ବିଜୁ ଜନତା ଦଳ ସରକାର ସମୟରେ କେମିତି ଶାନ୍ତ ଥିଲା, ଏବେ କେମିତି ଅଶାନ୍ତ, ସେଟା ଆପଣ ବି ଜଣେ ସଚେତନ ନାଗରିକ ହିସାବରେ ହୃଦୟଙ୍ଗମ କରିଥିବେ।
ତ ଏ ବିଷୟ ଆପଣ କାଲି ରାତିଠୁ ବସିଛନ୍ତି, ପ୍ରଶାସନ ତରଫରୁ ବା ପୁଲିସ ତରଫରୁ କିଛି ସ୍ପଷ୍ଟୀକରଣ ଆପଣ ରଖାଯାଉଛି?
ଆମେ କାଲି ବସିଲା ପରେ ADG ଆମ ସାଙ୍ଗରେ ଆଲୋଚନା କରିଥିଲେ, ଆଜି ସକାଳୁ DG phone କରିଥିଲେ, DIG CR ଆସିକି ପହଞ୍ଚିଲେ, ବିସ୍ତୃତ ଭାବେ ଆମ ନେତୃବୃନ୍ଦଙ୍କ ସାଙ୍ଗରେ ଆଲୋଚନା କଲେ କ'ଣ ଘଟିଛି, କ'ଣ ହେଇଛି, ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଆପଣଙ୍କର କ'ଣ ଦାବି ରହିଛି?
ଆମର ସେଇ ଦାବି ରହିଛି, ଯେଉଁମାନେ ବି ଏ କାଣ୍ଡ ଭିଆଇଛନ୍ତି ସେମାନେ ଗିରଫ ହୁଅନ୍ତୁ ଏବଂ ଯେଉଁ ପୋଲିସ ପାଇଁ ଜେନାପୁର IIC ହୁଅନ୍ତୁ ବା SP Jajpur ହୁଅନ୍ତୁ, ଯେଉଁମାନେ ଏଥିରେ ସାହସ ଯୋଗାଉଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।